ହୃଦୟର ପ୍ରଣାମ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ମୋର ପ୍ରଣାମ। ଅଭିଭାବକମାନଙ୍କୁ ମଧ୍ୟ ମୋର ପ୍ରଣାମ। ସମସ୍ତ କୁନି କୁନି ପିଲାମାନଙ୍କୁ ମୋର ଶ୍ରଦ୍ଧା ଏବଂ ଶୁଭେଚ୍ଛା। ମୁଁ ଆଜି ଯେଉଁ କବିତାଟି ଆବୃତ୍ତି କରିବି, ସେଇଟା ଆମ ନାରୀମାନଙ୍କ ପାଇଁ ବିଶେଷ ଭାବେ। ମୋର କହିବାର ତାତ୍ପର୍ଯ୍ୟ, କୁନି କୁନି ଝିଅମାନେ କୌଣସି ପରିସ୍ଥିତିରେ ମଧ୍ୟ ଆମେ ହାରିବାନି, ଡରିବାନି। ଆମ ମଧ୍ୟରେ ଅନେକ ଅନେକ ପ୍ରତିଭା ଲୁଚି ରହିଛି। ଏବେ ଆମେ ଶୁଣିବା ମୋ ରଚିତ ଏକ କବିତାଟି। ନାରୀ ବୋଲି ମୋତେ ଭାବିବନି ଅବଳା ଦୁର୍ବଳା, ନାରୀ ବୋଲି ମୋତେ ଭାବିବନି ଅବଳା ଦୁର୍ବଳା, ମାନିନି ମୁଁ ମାତୃତ୍ୱର ମମତାରେ ଗଢ଼ିପାରେ ନୂଆ ଏକ ଧାରା। ନାରୀ ବୋଲି ମୋତେ ଭାବିବନି ଅବଳା ଦୁର୍ବଳା, ମାନିନି ମୁଁ ମାତୃତ୍ୱର ମମତାରେ ଗଢ଼ିପାରେ ନୂଆ ଏକ ଧାରା। ସ୍ନେହ ପ୍ରେମ ଦୟା ମୋ ଅମୃତ ପରଶ, ସ୍ନେହ ପ୍ରେମ ଦୟା ମୋ ଅମୃତ ପରଶ, ଘାତ ପ୍ରତିଘାତେ ହୁଏନି ମୁଁ ଧୈର୍ଯ୍ୟ ହରା। ମୁଁ ଆଜିର ନାରୀ, ମୁଁ ଆଜିର ନାରୀ, ସମାସ୍କନ୍ଦ ହେବା ପାଇଁ ଚାହେଁନି କାହା ସାଥେ, ମୁଁ ଗଢ଼ିପାରେ ମୋ ଦୁନିଆ ନିଜ ହାତେ। ମୁଁ ଆଜିର ନାରୀ, ସମାସ୍କନ୍ଦ ହେବା ପାଇଁ ଚାହେଁନି କାହା ସାଥେ, ମୁଁ ଗଢ଼ିପାରେ ମୋ ଦୁନିଆ ନିଜ ହାତେ। ଚାରିକାନ୍ଥ ଆବଦ୍ଧ ନୁହେଁ ମୋ ଜୀବନ, ଚାରିକାନ୍ଥ ଆବଦ୍ଧ ନୁହେଁ ମୋ ଜୀବନ, ମୁଁ ପରା ଲଙ୍ଘିପାରେ ପୃଥିବୀର ସୀମା। ଦେଶ ମାତୃକା ପାଇଁ ହସି ହସି ଦେଇପାରେ ପ୍ରାଣ, ମୁଁ ମମତାର ସ୍ୱପ୍ନ ବୁଣେ ହୋଇ ମଦର ଟେରେସା। ଦେଶ ମାତୃକା ପାଇଁ ହସି ହସି ଦେଇପାରେ ପ୍ରାଣ, ମୁଁ ମମତାର ସ୍ୱପ୍ନ ବୁଣେ ହୋଇ ମଦର ଟେରେସା। ଅଜ୍ଞାତ ପଲ୍ଲୀରୁ ପ୍ରେରଣାର ସ୍ରୋତଟିଏ ମୁଁ, ଅଜ୍ଞାତ ପଲ୍ଲୀରୁ ପ୍ରେରଣାର ସ୍ରୋତଟିଏ ମୁଁ, ଶକୁନ୍ତଳା ସରୋଜିନୀ ଲତା, ନାରୀ ଆମେ ବିଶ୍ୱବନ୍ଦିତା, ନାରୀ ଆମେ ବିଶ୍ୱବନ୍ଦିତା। ଆମ ଯଶ କୀର୍ତ୍ତି ତ୍ୟାଗ କରୁଣାର ବଳେ ଆମେ ଆମ ସଫଳତାର ଭାଗ୍ୟ ବିଧାତା, ଆମେ ଆମ ସଫଳତାର ଭାଗ୍ୟ ବିଧାତା। ଭସ୍ମୀଭୂତ କରିପାରୁ ସ୍ୱର୍ଣ୍ଣପୁରୀ ଲଙ୍କା, ଭସ୍ମୀଭୂତ କରିପାରୁ ସ୍ୱର୍ଣ୍ଣପୁରୀ ଲଙ୍କା, ଅବା ଧୋଇପାରୁ କେଶ କେବେ କୌରବ ରକ୍ତରେ, ଅବା କରିପାରୁ ବଦ୍ଧ ଆମେ ନାରୀ ଲୋଭୀ କାମାନ୍ଧ ଉପରେ, କରିପାରୁ ବଦ୍ଧ ଆମେ ନାରୀ ଲୋଭୀ କାମାନ୍ଧ ଉପରେ। ଅଛି ଯେତେ ଧାରା ପରେ ଧାରା, ଅଛି ଯେତେ ଧାରା ପରେ ଧାରା। ଥରେ ଭାବିବାକୁ ଦିଅ ତାଙ୍କୁ, ଥରେ ଭାବିବାକୁ ଦିଅ ତାଙ୍କୁ, ସେମାନେ ବି ଜନ୍ମ ଏଇ ନାରୀ ଔରସରୁ। ନାରୀ ଶକ୍ତି କେନ୍ଦ୍ରୀଭୂତ ହେଲେ ସମାଜରେ ମହିଷାସୁର ନିଧନ ହେବ କ୍ଲେଶରେ। ନାରୀ ଶକ୍ତି କେନ୍ଦ୍ରୀଭୂତ ହେଲେ ସମାଜରେ ମହିଷାସୁର ନିଧନ ହେବ କ୍ଲେଶରେ। ପ୍ରେରଣା ଦାୟିନୀ ଦୁଷ୍ଟ ସଂହାରିଣୀ, ଉଠ ହୋଇ ମହିୟାନ, ଏକ ମନ ଏକ ପ୍ରାଣ ଏକ ସ୍ୱରେ କର ଶକ୍ତି ପ୍ରଦର୍ଶନ। ପ୍ରେରଣା ଦାୟିନୀ ଦୁଷ୍ଟ ସଂହାରିଣୀ, ଉଠ ହୋଇ ମହିୟାନ, ଏକ ମନ ଏକ ପ୍ରାଣ ଏକ ସ୍ୱରେ କର ଶକ୍ତି ପ୍ରଦର୍ଶନ। ଜନନୀ ଭଗିନୀ ଜୟା ସ୍ନେହ ପ୍ରେମ ପ୍ରେରଣାର ହୋଇ ଉତ୍ସ, ଦିଗ୍ବଳୟ ଦେଖୁ ନାରୀତ୍ୱର ପରିପ୍ରକାଶ, ଦିଗ୍ବଳୟ ଦେଖୁ ନାରୀତ୍ୱର ପରିପ୍ରକାଶ। ଇତିହାସ ଲେଖୁ ସ୍ୱର୍ଣ୍ଣିମ ଅକ୍ଷରେ ନାରୀ ପୂଜ୍ୟ ବନ୍ଦନୀୟ ମାତା, ଇତିହାସ ଲେଖୁ ସ୍ୱର୍ଣ୍ଣିମ ଅକ୍ଷରେ ନାରୀ ପୂଜ୍ୟ ବନ୍ଦନୀୟ ମାତା, ନିଜ ଗଢ଼େ ନିଜ ହାତେ ତା ଭାଗ୍ୟ ବିଧାତା, ନିଜ ଗଢ଼େ ନିଜ ହାତେ ତା ଭାଗ୍ୟ ବିଧାତା। ଆମେ ନାରୀ ବିଶ୍ୱ ବନ୍ଦିତା, ଆମେ ନାରୀ ବିଶ୍ୱ ବନ୍ଦିତା।
ଧନ୍ୟବାଦ ମ୍ୟାଡ଼ାମ। ବହୁତ ସୁନ୍ଦର କବିତାଟିଏ, ନିଶ୍ଚିତ ଭାବରେ ନାରୀ ସମାଜ ପ୍ରତି ଗଭୀର ପ୍ରଭାବ ପକାଇବ। ବର୍ତ୍ତମାନ ଅସୀମା ଦିଦିକୁ ଅନୁରୋଧ କରିବି, ନେକ୍ସଟ କାର୍ଯ୍ୟକ୍ରମ ଚାଲୁ ରଖିବେ।